ନମସ୍କାର, ଜୟ ଜଗନ୍ନାଥ, ସଂଗ୍ରାମୀ ଅଭିନନ୍ଦନ, ମକର ସଂକ୍ରାନ୍ତିର ଶୁଭେଚ୍ଛା। ଆପଣମାନେ ଜାଣିଥିବେ ଯେ ଗତକାଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଭିତରେ ଗୋଟେ ଏମ୍ ସ୍ୱାକ୍ଷର ହେଇଛି ଯେ ଜନ ଯେଉଁ ଆୟୁଷ୍ମାନ ଯୋଜନା ଆଉ ଓଡ଼ିଶାରେ ଯେଉଁ ଲାଗୁ ହେଇଛି ଗୋପବନ୍ଧୁ ଆର ଯୋଜନା, ତାକୁ ମିଳିତ ଭାବରେ କାର୍ଯ୍ୟକାରୀ ହେବ। ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ପରିବାର ସେଥିରେ ସାମିଲ ହେବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମେ ମଧ୍ୟ ସେଇ ଯେଉଁ କାର୍ଡ଼ ବଣ୍ଟା ଠାରୁ ଆରମ୍ଭ କରିକି ସବୁ ଯୋଜନାକୁ କେମିତି ଲାଗୁ ହେବ, କର୍ମଚାରୀମାନେ ଦିନ ରାତି ଏକ କରିକି ସଫଳ କରିବେ। କିନ୍ତୁ ବଡ଼ ପରିତାପର ଏବଂ ଦୁଃଖର ବିଷୟ ଯେ ରାଜ୍ୟ ସରକାର କର୍ମଚାରୀମାନଙ୍କୁ ସେଥିରୁ ବାଦ ଦେଇଛନ୍ତି। ଆମେ ବହୁତ ଥର ଲିଖିତ ଏବଂ ଆମେ ଟ୍ୱିଟର ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅବଗତ କରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସଫଳ ହେଇନୁ। ପୂର୍ବ ସରକାର ଏବଂ ଇଲେକ୍ସନ ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ସରକାର, ଆମେ ଆଶା କରିଥିଲୁ ଯେ ରାଜ୍ୟ ସରକାର ଯେତେବେଳେ ଏଇ ଯୋଜନା ଲାଗୁ ହେବ, ଓଡ଼ିଶାର ଯେଉଁମାନେ ଦିନ ରାତି ଏକ କରିକି ରାଜ୍ୟ ସରକାର ସବୁ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି, ସେମାନଙ୍କ ପାଇଁ ଲାଗୁ ହେବ ବୋଲି। କିନ୍ତୁ କର୍ମଚାରୀ ମତରେ ନିରାଶ ଖେଳିଯାଇଛି। ନିଜ ପରିବାରଙ୍କୁ ନେଇକି ଆଶାବାଦୀ ଅଛନ୍ତି ଯେ କ'ଣ କରିବେ ରାଜ୍ୟ ସରକାର। କାରଣ କେନ୍ଦ୍ର ରାଜ୍ୟ ଗୋଟିଏ ଏବେ ସରକାର ଅଛନ୍ତି। କେନ୍ଦ୍ରର ସ୍ୱାସ୍ଥ୍ୟ ବୀମା ଅଛି, ତାହେଲେ ଯଦି କେନ୍ଦ୍ରର ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ ହେଲା, ତାହେଲେ କେନ୍ଦ୍ରର ଯେଉଁ ସ୍ୱାସ୍ଥ୍ୟ ବୀମା ଅଛି, କେନ୍ଦ୍ରର କର୍ମଚାରୀମାନେ ପାଉଛନ୍ତି, ଓଡ଼ିଶାରେ କାହିଁକି ପାଇବେନି? ଇଏ ଗୋଟିଏ ପ୍ରଶ୍ନ ଆମ ସମସ୍ତଙ୍କୁ ଆନ୍ଦୋଳିତ କରିଛି। ଆମ ଭରସା ଅଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଯଦି ଓଡ଼ିଶାର କର୍ମଚାରୀଙ୍କ କଥା ଶୁଣିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଯେଉଁ କେନ୍ଦ୍ରମନ୍ତ୍ରୀମାନେ ଅଛନ୍ତି, ଉପସ୍ଥିତ ଥିଲେ ବି କାଲି, ସେମାନେ ଆଉ ସବୁ ବିଧାୟକ ଯେହେତୁ ନିଜେ ପାଉଛନ୍ତି ସ୍ୱାସ୍ଥ୍ୟ ବୀମା, ସାମ୍ବାଦିକ ପାଇଲେଣି, ଖାଲି କର୍ମଚାରୀ ବାଦ ପଡ଼ିଛନ୍ତି। ଏ ବାବଦରେ ଆମେ କେବେ ବି ସହ୍ୟ କରିବୁନୁ। ଆମେ ଦିନ ରାତି କାମ କରିବୁ, ସଫଳ ରୂପାୟନ କରିବୁ, କିନ୍ତୁ ସ୍ୱାସ୍ଥ୍ୟ ବୀମା 2025ରେ କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ ଆଉ ଆସନ୍ତା ଦିନରେ ଯେଉଁ ଘୋଷଣା ହେଇଛି ତାକୁ କାର୍ଯ୍ୟକାରୀ କରିବୁ। ଆମେ ତାକୁ କାର୍ଯ୍ୟକାରୀ କରିବୁ, କିନ୍ତୁ ଆମେ ଆମ ଦାବି ହକ୍ ନେଇକି ରହିବୁ। ବହୁତ ଜଲ୍ଦି ଏ ବାବଦରେ ଆମେ ସଭା କରିବୁ ଏବଂ କର୍ମଚାରୀମାନଙ୍କୁ ଏକ ହେଇକି ଆମେ ଏ ବାବଦରେ ଦୃଢ଼ ପ୍ରତିବାଦ ଏବଂ ଆନ୍ଦୋଳନ କରିବୁ। ଆଶା କରୁଛୁ ରାଜ୍ୟ ସରକାର ଏ ବାବଦରେ ପଦକ୍ଷେପ ନେବେ। ଆମେ ଓଡ଼ିଶାର 5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀ ଏବଂ ସେ ପରିବାର ତରଫରୁ ରାଜ୍ୟ ସରକାରଙ୍କୁ ଅବଗତ କରୁଛୁ, ଅନୁରୋଧ କରୁଛୁ ଯେ ତୁରନ୍ତ କର୍ମଚାରୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।